ସାଙ୍ଗମାନେ, ତାଙ୍କର ଠାକୁର ପୂଜା ସରିଗଲାଣି। ଆମେ ସମସ୍ତେ ମିଶିକି ଗୋଟେ ଭୋଜି ଆଜି କରୁଛୁ। ଡିସାଇଡ୍ କଲୁ ଆଜି ଦୀପାବଳି ଅମାବାସ୍ୟାରେ ମିଶିକି ଖାଇଦେବା। ଗୋଟେ ଭୋଜି ଆମର ହଉଛି। ମୁଁ ତ ଏପଟେ ଯାଉଛି ରୋଷେଇ ବସେଇବି। ଭୋଜି ମାନେ କ'ଣ ହଉଛି ଏଇଟା?
ପାଣି ଟିକେ ଆଣିଦବ, କଣ ଟିକେ ସେ ଘଣ୍ଟି ଉଲୁ ଦୀପ ଧୂପ କାଠି ଏମିତି କରିଦବ, ଚାଲିଲା।
ବିଶ୍ୱାସ କର।
ପୂଜାରୀ ବର୍ଣ୍ଣନା କଲେ। ହଁ, ବିଶ୍ୱାସ କଲୁ।
ଟୋଟାଲି ଭଲ ଲାଗେନି ତମ ପୂଜା ଜାଣିଛ କି ନାହିଁ?
ତମେ କିଏ ବା? ତମ ଘର କୋଉଠି?
ବା?
କହିଲେ କିଏ ବା? ପରେ ଆକୁ କ୍ଲିନ୍ କରିଛ, ନହେଲେ ପଚରା କରି।
ମୋ ମାମା ମତେ ଘରେ ଏକୁଟିଆ ଛାଡ଼ିକି ପଳେଇଛନ୍ତି। ମାନେ ଦେଖନ୍ତୁ, କବାଟ ଖୋଲା ଅଛି, ମତେ ଦେଇକି ବାହାରୁ ପଳେଇଛନ୍ତି। ଛାତ ଉପରକୁ କାଳେ ଯାଇଥିଲେ, ପାଟି ଶୁଭୁଛି ସବୁ। ଆସନ୍ତୁ ଦେଖି। ଆଉ ସମସ୍ତଙ୍କୁ ହାପି ଦିୱାଲି।
ଯିଏ ଟିକେ ମାଡୁନି, ଏତିକି ବେଳ ହେଲାଣି ବ୍ରସ୍ କରୁଛ?
କ'ଣ କରୁଛ ସେପଟେ? ମତେ ଏପଟେ ତମେ ଛାଡ଼ିକି।
ଏ ଅନୁକୁ ମାଗିଲି ଗୋଟେ ଲିପଷ୍ଟିକ୍ ଯେ ମତେ ଦେଇଛନ୍ତି ଗୋଟେ ଧଇଁଆ ଲିପଷ୍ଟିକ୍। ଏଇଟା କେତେ ଟଙ୍କା? 8 ନାହିଁ 4 ଟଙ୍କା। ହଁ, ମାରି ଗୋଟେ ଏଇ ଲିପଷ୍ଟିକ୍, ଧଇଁଆ ଲିପଷ୍ଟିକ୍ ଆସିଥିଲି ଲଗେଇବାକୁ।
ମତେ ଏପଟେ ଛାଡ଼ିକି ଏକୁଟିଆ ନା।
ସମସ୍ତଙ୍କୁ ହାପି ଦୀପାବଳି। ଦୀପାବଳିର ଢେର ସାରା ଶୁଭେଚ୍ଛା, ଶୁଭକାମନା।
ଆ ଘରକୁ ଆସୁନ, ସେପଟେ କ'ଣ କରୁଛ?
ମୁଁ ଆଜି ଏପଟେ ରହିବି ଦୀପାବଳିରେ। ମୋର ଆଜି ଏପଟକୁ ଟ୍ରାନ୍ସଫର ହେଇଯାଇଛି। ମୋର ଆଜି ଏପଟକୁ ଟ୍ରାନ୍ସଫର ହେଇଯାଇଛି। ଧଇଲୁ, ଏଇଟା ନେଇଯା। ସାଙ୍ଗମାନେ, ଆଜି ଏପଟୁ ବ୍ଲଗଟି ଷ୍ଟାର୍ଟ କରିଛି। ଦୀପାବଳିର ଢେର ସାରା ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢିଆ ସେ କଟୁ। ଇଏ ଚିଙ୍ଗୁଡ଼ି ଆଉ ରହିପାରିଲେନି, ସେ ବାଲକୁନି ଡେଇଁକି ପଳେଇଗଲେ। ଆଜି ୟାଙ୍କର ଠାକୁର ପୂଜା କରିବେ ତ ମତେ ଚିଫ୍ ଗେଷ୍ଟ କରିକି ଡାକିଛନ୍ତି।
ପ୍ରଜ୍ୱଳନ କରିବ।
ଆଉ
ମାନେ ମୁଁ ସକାଳ 5ଟାରୁ ଉଠିକି ବ୍ରସ୍ କରି ମୁଁ ଟ୍ୟୁସନ।
ରୁହନ୍ତୁ, ସିଏ ଟିକେ ମେକଅପ୍ ନେଉଛନ୍ତି, ମୁଁ ଦେଖାଉଛି। ମତେ ଚିଫ୍ ଗେଷ୍ଟ କରିକି ଡାକିଛନ୍ତି। ଦେଖନ୍ତୁ, ଚିଫ୍ ଗେଷ୍ଟ କରିକି ମତେ ଡାକିଛନ୍ତି, ଠାକୁର ପୂଜା କରିବେ ବୋଲି। ଇଏ ଗୋଟେ କୁଆଡେ ଗୋଟେ ପିମ୍ପୁଡ଼ିଟା ଭିତରେ ଆଡ ହେଇଯାଉଛନ୍ତି କିଆଣି ଚୁଟ ଚୁଟ। କିଏ ତମକୁ ଡାକୁଛି? ମୁଁ ତାର ବାନ୍ଧିଛି କି ତାର ତମକୁ କିସ୍ କହିଲା ଶୁଖିଏ?
କିସ୍ କହ, କିସ୍ କିସ୍। ଆମେ ମାନଛୁ କେତେ କଥା କଣ।
ସାଙ୍ଗମାନେ, ମୁଁ ତାଙ୍କ ଘରକୁ ଆସିକି ଝଗଡ଼ା କରୁଛି। ଆପଣମାନେ ଏମିତି କେବେ କରିଥିବେ କି?
ଦେଖିଲେ କେମିତି ସ୍ତ୍ରୀ ଲୋକ କଣ୍ଟା ବାଡରେ
ଇଲୋ, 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 କେମିତି ୱାର୍ଡ କହୁଛି ଲୋ?
କଣ୍ଟା ବାଡରେ ଲୁଗା ପକେଇ ଗଳି କରୁଛନ୍ତି ଆଜ୍ଞା, ଦେଖୁଛନ୍ତି?
ହଁ, ଏଇଟା ଆଜି ତ ହେଇଥିପାଇଁ ଦୀପାବଳିରେ ମୁଁ ଶାଢୀ ପିନ୍ଧିଛି ଝଗଡ଼ା କରିବି ବୋଲି। ଆଉ ଦେଖନ୍ତୁ, ତାଙ୍କ ଠାକୁର ପୂଜା କରିବେ ତ କଣ କଣ ଆଣିଛ କି? ଠାକୁର ବକ୍ସ ସେଇଟା।
ବକ୍ସ, ହଁ।
ବକ୍ସ ଏଇଟା ବକ୍ସ ନା ଖଟକ ନା କଣ କହନ୍ତି?
ନା। ମନ୍ଦିର।
ମନ୍ଦିର, ଠାକୁରଙ୍କ ମନ୍ଦିର, ଠାକୁରଙ୍କ ଜିନିଷ। କିନ୍ତୁ ପୂଜା କରିବେ ଟାଇମଟା କେତେଟା ଟିକେ ଅନୁଲ ଫୋନ ଦେଲୋ ରହିଲ। ଟାଇମଟା କେତେଟା ହେଲାଣି ଦେଖୁଛି।
ଆମର ଟାଇମ ନାହିଁ ଲୋ। ନା, ଆମ ଫୋନରେ ଟାଇମ ନାହିଁ।
ଟାଇମଟା ଦେଖନ୍ତୁ।
10ଟା 19।
10ଟା ଦେଖାଉଥିବ କି?
20 ହେଲାଣି। ନା, ଠିକ ଅଛି।
ନା। କଣ ସିଧା କରିଦଉଛ?
10ଟା 19 ହେଲାଣି। ଆଜି ଦୀପାବଳିରେ ମାନେ ଠାକୁର ପୂଜା କେବେ କରିନଥିଲେ। ସବୁବେଳେ ମୁଁ ତାଙ୍କୁ କୁହେ ଯେ ପୂଜା କର, ପୂଜା କର ବୋଲି, କିନ୍ତୁ ଆଜି ସେ କରିବେ ବୋଲି ଯେ ଏଇଟା ଗୋଟେ ବ୍ଲଗ କଲା ଗୋଟେ ଓହଳି ଗୋଟେ ଧନ୍ଦା ଚଲେଇଛି। ସେ ପୂଜା କରିବେ ଯେ ଏତଳ ହେଲାଣି ପୂଜା କରୁନାହାନ୍ତି। ଏଥିରେ ମତେ କଣ ଚିଫ୍ ଗେଷ୍ଟ କରିକି ଡାକିଛନ୍ତି। ଦେଖୁନ, ଇଏ ଗୋଟେ ଫାଙ୍କିସି ମାରିକି ପଳେଇଲେଣି। କଣ କହିବ କହ?
ଏଇଟା ତମେ ପକଉଛ?
ନା।
ଏଇଟା।
ମୋ ଟାୱେଲଟା କାଇଁ?
ଟାୱେଲ ଚୋର ନେଇଯାଇଛି। ଆଉ ଚାଲନ୍ତୁ ଟିକେ ମାଙ୍କୁ ଦର୍ଶନ କରିଦେବା।
ଏ ଅନ ମନ୍ଦିର।
ଏବେ ଦେଖିବି, ମାନେ ଡୋର ସ୍କ୍ରିନ୍ ବଦଳରେ କଣ ଏଇଟା ମାରିଛ?
ଆରେ ନାଇଁ, ଫଟୋ ଦେଖ, ଫଟୋ ଦେଖ କୁଆଡେ।
ବେଡସିଟ୍।
ମତେ ଲଭ୍ ହେଲା ରେ, ମତେ ପ୍ୟାର ହେଲା ରେ।
କଣ କେମିତି ହଉଛନ୍ତି ଗୋଟେ।
ଏ ଲା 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 ଲା, ଆରେ କାଇଁ ଖୋଲୁଛ, କାଇଁ ଖୋଲୁଛ ଆମର ସୁନ୍ଦର ଜିନିଷ?
ଆରେ ଏମିତିଆ ଫଟୋ ଗୁରା।
ଚାଲନ୍ତୁ, ଏଇଠି ମୁଁ ଆଜି ଏପଟକୁ ଆସିଛି ଯେହେତୁ ଏଇଠି ମା ବସିଛନ୍ତି, ମାଙ୍କ ମନ୍ଦିର ଏଇଟା। ଆଜି ପୁରା ମାନେ ଇଏରେ ଆଣିଛି ଷ୍ଟାଣ୍ଡରେ। ଏପଟକୁ ଆସିଛି, ଦେଖନ୍ତୁ ଏପଟେ ପାଣି ପକେଇ ଦେଇଛନ୍ତି, ପଡ଼ିବ ଯଦି ଏକାଥରେ ବାଲକୁନି ଆର ପଟେ, ଏପଟେ ନାହିଁ। ଆଜି ଦୀପାବଳିରେ ମୋର ସକାଳୁ ଏମିତି ହିଁ ଥିଲା। ଚାଲନ୍ତୁ ଯିବା, ତାଙ୍କର ଠାକୁର ପୂଜା କରିବେ ତ ଆପଣମାନଙ୍କୁ ନିହାତି ଦେଖେଇବି। ଯେହେତୁ 10ଟା 10:30ରେ ଠାକୁର ପୂଜା କରିବା ପାଇଁ ଗଲେ।
ପକେଇକି ପଳେଇଲ।
କଣ ପାଇଁ? ଗଡ଼ି ପଇଲା ଝିଅ, ଠିଆ କରିଦେଲୁ। ଉଠା, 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 ଯା। ଏଇଠି ହାପି ଦୀପାବଳି।
ସେ ଆମ ଠାକୁର।
ଆଉ ସିଏ ଅନୁ ଗଲେ ବାଥରୁମ୍ ଆଉ।
ହଉ, ମିଶିକି ସବୁ ପୂଜା କର।
ପଳେଇଲେ ବାଥରୁମ୍। ଏଠି ଗୋଟେ କଣ ଥିଲା ଭଳିଆ ଲାଗିଲା, ଦେଖିଲୁ?
ଦେଖୁନ, ଆମର କଣ ଅଛି? ତମେ ଦେଖେଇ ପାରିବ ତାହେଲେ ଭଲ କଥା।
ହଁ, କଣ?
ମତେ ଲଭ୍ ହେଲା ରେ।
ଦେଖିଦେବି ବାଥରୁମ୍। ଏ ବାଥରୁମ୍ ଦେଇଦେଲେ ରେ, ମୁଁ ଆସିଲି କରି। ତାଙ୍କ ରୋଷେଇ ଘରଟା ଦେଖି ନିଅନ୍ତୁ। ଏ ଆଜି ପୁରା କ୍ଲିନ୍ କରିଦେଇଛନ୍ତି, ନହେଲେ ପୋଚରି ଦଳ ଏମିତି କରିକି ପକେଇଥିବେ ଯେ ମାନେ ଦେଖେଇବାକୁ ହିଁ ଠିକ ଲାଗିନଥାନ୍ତା। ଆଜି ପୁରା କ୍ଲିନ୍ କରିଦେଇଛନ୍ତି ପୋଚରି ଦଳ। ଦେଖନ୍ତୁ, ଏଇ ସବୁ ଗ୍ରୋସରୀ ଥୋଇଛନ୍ତି ଆଉ ଖଟା ଥୋଇଛନ୍ତି ଲୋ ମା କୋଉଠି ଦେଖୁନୁ। ଏଇଟା ତ ପ୍ରେସର। ଆଉ ପରିବା କୋଉଠି ରଖିଛନ୍ତି ଦେଖନ୍ତୁ। ସେ ସେପଟେ କହୁଛନ୍ତି କାହିଁ ଆମର ସବୁ ଦେଖୁଛ ତମ ଇଚ୍ଛାରେ। ଦେଖନ୍ତୁ।
ଚୋର ନେଲେ ଦେଇଦବା, ମୁଁ ଗେଟ୍ ଖୋଲିଦେବି। ଯଦି କିଏ ଚୋରି କରିବାକୁ ଚାହୁଁଛନ୍ତି, ଆସନ୍ତୁ, ମୁଁ ଗେଟ୍ ଖୋଲିଦେବି। ଏ ପରିବା ଯୋଉ ଟଙ୍କିକିଆ ପରିବା ନେଇକି ନାଖିଛି କେତେ ପୂଜା କରିବେ ଠାକୁରଙ୍କୁ, ତମକୁ ନଗଦ ଦିଅ ଦୁନିଆ।
ସାଇଡ୍ କରିଦେଲ।
ଆଉ ସେ ଭଲ କରିବେ ନା ଏମିତି।
ଆଜି ପୂଜା ଆପଣମାନଙ୍କୁ ଦେଖିବେ, ତାଙ୍କର ଫାଷ୍ଟ ଯେହେତୁ ଠାକୁର ବସେଇଛନ୍ତି।
ଏଇ ଯୋଉ
ଏଇ ବାହାର କବାଟ ମୁଁ ତ ବାହାର
ଇଞ୍ଜେକ୍ସନ ଯୋଉ ଉପର ଖୋଳ ଆଣିଛନ୍ତି, ଲିଚୁ ଲଗେଇବେ।
ଲିଚିରେ ଲଗେଇବେ।
ଆଉ ସେ ଉପରେ।
ଇରେ ହେଇରେ, ତାଙ୍କର ଗୋଟେ ବଢିଆ ଡଲଟେ। ଆଲେ ଇଏ ଯୋଉ ଆ ଡଲଟା କଣ ହେଲା ସୋନୁର?
ଯାଇଛନ୍ତି ନା ତମେ ରଖିଥିଲେ?
ଏଇଠି ଗୋଟେ ବଢିଆ ଡଲଟେ ସୋନୁର। ଉପରେ କାହିଁ ଦେଖାଯାଉନି ତ?
ଓ, ଏଇଠି।
କାହିଁ, ଏଇଟା ତ ଏ ଜରି ଭିତରେ ବଡ ଡଲଟା।
ଏଇଠି। ପାଣ୍ଡା।
ଇଲୋ, ପାଣ୍ଡାକୁ ଜରିରେ ବାନ୍ଧିକି ଥୋଇ ଦେଇଛନ୍ତି। ମୋ ଡଲଟା ହେଲେ ଉପରେ ଥୋଇଛି, ଆଜି ବାହାର କରିବି।
ସବୁଦିନ କହୁଛ ବାହାର କର, ବାହାର କର।
ସବୁଦିନ କହୁଛି, କିନ୍ତୁ ବାହାର କରିପାରୁନି ଆଉ।
ମାମା, ଆମର ଆଜି ମୁର୍ଜ ଫୁର୍ଜ ଆଣିଲାନି କି? କେତେବେଳେ?
ବାଣ ଫାଣ ସବୁ ଆସିବ ନା, ଆସିବ ନା। ଏ ଯୋଉ ପଞ୍ଚାମୃତ କରୁଛ, ମତେ ଟିକେ ଦବ ତମର ପକେଇ ସାରି।
ଏ ଧୂପ କୋଉଠୁ ହେଲା?
ଆଉ କଣ ତାଙ୍କ ଘରେ ଦେଖିବେ। ଆଉ ଏ ପଚରି ଦଳ ଏଠି ସେଜ ଏମିତି ଥୋଇଛନ୍ତି, ଶୋଉଛନ୍ତି। ଆଉ ପାଣି ବୋଟଲ ବି ସେଠି ଏମିତି ରଖିଛନ୍ତି।
1, 2, 3, 4, 5, 6, 7।
ଇଏ ଟ୍ରାଇପଡ଼ ଢିଲା ହେଇଗଲାଣି। ଆଜି ମୋତେ ଟିକେ ଲାଇଭରେ ଆସିବା। ଏମିତି ହିଁ ଥିଲା। ଚାଲନ୍ତୁ, ମୁଁ ଯାଏ ଆମ ପଟ ରୁମକୁ। ଆଜି କ୍ଲିନ୍ କରିଦେଇଛ। ଦେଖିଲ, ମୁଁ ତମ ନାଁରେ କେତେ ଭଲ କହୁଛି, କେତେ ଭଲ। ମୁଁ ତମ ନାଁରେ କଣ ଖରାପ କେତେବେଳେ କହିଛି? କେତେ ଭଲ, କେତେ ଭଲ କଥା କହିଲି। ଆଜି ବହୁ ବର୍ଷ ପରେ ଆକୁ କ୍ଲିନ୍ କରିଛ, ନହେଲେ ପଚରା କରି ନହେଲେ ସବୁବେଳେ ପଚରା କରିକି ପକାଅ। ମୁଁ ଏମିତି କୁହେ। ଆଜି ତମ ନାଁରେ ଭଲ, କାହିଁକି ନା ଦୀପାବଳି ନା ଆଜି ସବୁ। ଆଜି ଭଲ କହିଛି ହେଲା, ସେମିତି ମତେ କହିବେନି। ହଁ, କଣ ଭାବୁଛ ଯେ ମତେ କଣ ଭାବୁଛ?
କାଲି ଯୋଉ ଠକିକି ଜିତିଛ, ଜିତିଲ କଣ, ଠକିଲ ହାରିଲ ସେଇଟା କହୁନା।
ମଜା ଲାଗୁନି। କାଲି ସାଙ୍ଗମାନେ ଲୁଡୁ ଖେଳ ହଉଥିଲା ରାତି କେତେ, 3ଟା ରାତି ଯାଏ ଆମେ ବସିକି ଲୁଡୁ ଖେଳିଲୁ। ହୁଁ, କୁହ। ସେ ତ ପୂଜା କରିବାରେ ବ୍ୟସ୍ତ।
ଏଇ ଛୋଟ ବଟନଟା ଯୋଉ ଲଗେଇଛ ନା, ଏଇଟା ପୁଣି କଣ?
ପୂଜା କରିସାରନ୍ତୁ, ମୁଁ ଠାକୁରଙ୍କୁ ଦେଖେଇବି। ଆଉ ଅନୁ ବାହାରନ୍ତୁ, ତାଙ୍କ ସହିତ ଗୋଟେ ଆଜି ଦୀପାବଳିରେ ଗୋଟେ ଜୋରଦାର ଝଗଡ଼ା ଗୋଟେ କରି। ଏଇ ଯୋଉ ତାରରେ ନେଇକି ଶୁଖେଇଥିଲ ଏଇଟା ବୋକିଟା, ସେ ତାରଟା ପୁରା ଓହଳିକି ତଳେ ଲାଗିଲାଣି। ତାରଟା ଛିଣ୍ଡିବ ନା ଛିଣ୍ଡିବନି? ଏଇ ଆର ତାରରେ ଶୁଖେଇଲନି, ଗ୍ରୀନ କଲରଟାରେ।
ଯୋଉଟା ପାଇଁ ସେଇଟା ଶୁଖେଇଦେଲି।
ତାରଟା ବା ଛିଣ୍ଡିଯିବ। ଚା ଛିଡୁ, ଏ ଝାଣି ବୁଢୀ ଏ ଡ୍ରମ ମଡେଇ ଦେବି ଉପରେ ନା ଛିଡୁ। ଗୋଟେ କଥା ହେଲେ କହିଲେ।
ଆଲେ ଆମ ସେପଟେ ଜାଣିଛ ଟି, ପଞ୍ଚାମୃତ ଏତିକି ଟିକେ ନାକୁ 10 ଟଙ୍କା ଦବ।
ଘରେ କରିଦବ ଗୋଟେ। ହଁ, କରିସାରା, ମୁଁ ଟିକେ ନେଇକି କରିଦେବି ଆଉ।
କ୍ଷୀର, ଦହି, ମହୁ, ଘିଅ,
ହଉ, ଆପଣମାନେ ତ ତାଙ୍କ ଘର ଦେଖିଲେ। ମୋତେ କିଛି ଜଣ କହିଥିଲେ ହୋମ୍ ଟୁର୍ କରିବା ପାଇଁ। ଆମ ହୋମ୍ ଟୁର୍ କରିନି, ତାଙ୍କର ଆଜି ରୁମ୍ଟା ଦେଖେଇଦେଲି। ମତେ ସେଇ ବ୍ଲୁ କଲର୍ ଡଲ୍ଟା ରୁମ୍ ପାଖରୁ ଦେଖୁଛି, ବହୁତ ବଢ଼ିଆ ହେଇଛି। ମାନେ କ'ଣ କହିଲ, ଆସିଲି ଆମ ଘରକୁ, ସେ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିସାରନ୍ତୁ, କେମିତି କ'ଣ ପୂଜା କରୁଛନ୍ତି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ମୁଁ ତାଙ୍କୁ ଯେତେ ଯାହା କହିଲେ ସେ ମୁଁ କିଛି କହୁନାହାନ୍ତି। କ'ଣ କେଜାଣି, ଏତେ ଯେଉଁ ରାଗିକି କହୁଛି, କିଛି କହୁନାହାନ୍ତି। ଆଉ ଟିକେ ଜୋର ରାଗିକି କହିବି କି? ମୁଁ ଯାଉଛି, ଇୟରିଙ୍ଗସ୍ ପିନ୍ଧିନି, ଯାଉଛି ଟିକେ ପିନ୍ଧିବି। ଆଜି ଗୋଲ୍ଡ ଇୟରିଙ୍ଗସଟା ପିନ୍ଧିବି ଭାବୁଛି। ଚାଲନ୍ତୁ, ଇୟରିଙ୍ଗସଟା ବାହାର କରିକି ପିନ୍ଧିବା। ଆଜି ଯେହେତୁ ଦୀପାବଳି, ସନ୍ଧ୍ୟାବେଳେ ତ କ'ଣ କ'ଣ ହେବ ସେଇଟା ଆପଣମାନେ ଦେଖିପାରିବେ ଆଗକୁ। ଆଉ ମୋର ଆଜିର ଦିନ ଏମିତି ସବୁ କଟିଲା। ଟିକେ କାଢ଼ିଦିଏ, କଥା ହେଉଛି। ଆସିଲି ନେଇକି ଇୟରିଙ୍ଗସ୍ ପିନ୍ଧିବି ବୋଲି। ଆଜି ଦୀପାବଳି ଟିକେ ଇଚ୍ଛା ହେଲା କାହିଁ ପିନ୍ଧିବା ପାଇଁ। ମୋର ଗୋଲ୍ଡ ଇୟରିଙ୍ଗସ୍ ପିନ୍ଧିଲେ କ'ଣ କହିଲେ, ଏଇଟା ମାନେ ବାଜିକି ପୁରା ଏଇଟା ଦରଜ ହେଇଯାଉଛି। ଚାଲନ୍ତୁ ଏବେ ଦେଖିବା। ମୁଁ ତ କେବେ ଆପଣମାନଙ୍କ ସହିତ ସେୟାର କରିନି ଗୋଲ୍ଡ କ'ଣ କ'ଣ ଅଛି। ଏଇଟା ପିନ୍ଧିବି। ଏଇଟା ତ ଦେଖିଥିବେ, ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି ନିହାତି ଦେଖିଥିବେ ଯେ ମୁଁ ଏଇଟା ପିନ୍ଧିଛି ଆଗରୁ, ବହୁତ ଦିନ ହେଇଗଲାଣି। ଆଜି ଏଇଟାକୁ ପିନ୍ଧିବା। କାନର ବିନା ତ ଭଲ ଲାଗେ ନା, ମାନେ ଭଲ ଲାଗିବନି। କିନ୍ତୁ ମୋତେ ଟିକେ ନା ଲମ୍ବା କାନର ପସନ୍ଦ। ଏବେ ଯେଉଁ ଯାଇଥିଲି କାନଟା ଆଣିବାକୁ, ଭଲ ଲାଗୁଛି, ଅଛି ମିଡ଼ିୟମ୍ ସାଇଜ୍ଟା। ଆଉ କାଲି ଲୁଡୁ ଖେଳୁଥିଲୁ, ଖେଳୁ ମାନେ ଖେଳରେ ଏତେ ପୁରା ଇଏ ହେଇଗଲୁ, 3ଟା ରାତି ହେଇଗଲା ଖେଳ ସରିଲା ବେଳକୁ। ଆଜି ବି ଖେଳିବୁ। ଆଉ ଯାହା ପିଠା ଫିଠା କ'ଣ ଟିକେ ହବ, 4ଟା 5ଟା ହେଲେ ଷ୍ଟାର୍ଟ ହେବେ, ଷ୍ଟାର୍ଟ କରିବି। ଆପଣମାନେ ଏଇ ଭିଡ଼ିଓଟି ଆଜି ଦେଖନ୍ତୁ। ଆଉ ଦୀପାବଳି ସନ୍ଧ୍ୟାବେଳର ସ୍ପେଶାଲ୍ ଭିଡ଼ିଓ କାଲି ଦେଖିବେ। ଆଉ ସପୋର୍ଟ ଭଲ ପାଇବା ନିହାତି ନିହାତି ଦିଅନ୍ତୁ, ମୋ ଚ୍ୟାନେଲକୁ ଭଲ ପାଆନ୍ତୁ। ଆଉ ଯାଉଛି ଟିକେ ଚୁଡ଼ିଟା ପିନ୍ଧିବି, ଗୋଲ୍ଡ ଚୁଡ଼ିଟା, କାହିଁକିନା କାଲି ଆଉ ମନେ ପଡ଼ିଲାନି ଚୁଡ଼ି ପିନ୍ଧିବାକୁ। ଆଉ ଆଜି ତ ଚୁଡ଼ି ଆଉ ଇଏ କରନ୍ତିନି ନା, ସେଥିପାଇଁ ଏଇଆକୁ ପିନ୍ଧିଦେବି। ଆଉ ପିନ୍ଧିଦେଲି। ମୁଁ ଧନତେରସରେ କ'ଣ ଆଣିଲି ସେ ବ୍ଲଗ୍ଟା ଖୁବ୍ ଶୀଘ୍ର ପାଇଯିବେ। ମୁଁ ଏଇ ଭିଡ଼ିଓଟା ଯେହେତୁ ଆଜି ଦୀପାବଳିରେ ମୁଁ ବନେଇଥିଲି, ଆଜି ଆପଣମାନଙ୍କ ପାଇଁ ପକେଇ ଦେଉଛି। ଚାଲନ୍ତୁ, ଏସବୁ ଏବେ ରଖିଦେବା, ପରେ କଥା ହେଉଛି। ଟିକେ ପରେ କଥା ହେଉଛି ନାହିଁ, ଆକୁ ଥୋଇ ଦେଇକି ତାପରେ ଯିବା। ତାଙ୍କର ଠାକୁର ପୂଜା କରୁଛନ୍ତି ନା, କେମିତି କ'ଣ କରୁଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ଦେଖିବା ଟିକେ।
ଥୋଇଦେଲି, ମୁଁ ତ ପିନ୍ଧିଦେଲି। କେମିତି ଲାଗିଲା ସାଙ୍ଗମାନେ? ତାଙ୍କର ପୂଜା ସରୁ, ଯିବେ ତାଙ୍କ ପଟକୁ। ସାଙ୍ଗମାନେ, ତାଙ୍କର ଠାକୁର ପୂଜା ସରିଗଲାଣି। ଆମେ ସମସ୍ତେ ମିଶିକି ଗୋଟେ ଭୋଜି ଆଜି କରୁଛୁ। ଡିସାଇଡ଼୍ କଲୁ ଆଜି ଦୀପାବଳି ଅମାବାସ୍ୟାରେ ମିଶିକି ଖାଇଦେବା। ଗୋଟେ ଭୋଜି ଆମର ହେଉଛି। ମୁଁ ତ ଏପଟେ ଯାଉଛି ରୋଷେଇ ବସେଇବି। ଭୋଜି ମାନେ କ'ଣ ହେଉଛି ଏଇଟା ଦେଖିପାରିବେ ଆଗକୁ। ଚାଲନ୍ତୁ ଦେଖିବା। ତାଙ୍କର ଠାକୁର ପୂଜା ସରିଗଲାଣି। ସବୁ ଏଠି ଆମର ଯାହା ଯାହା ପରିବା ଥିଲା, ତାଙ୍କଠୁ ଯାହା ମାନେ ଆମର ନଥିଲା ତାଙ୍କଠୁ ନେଇକି ପଳେଇ ଆସିଲି। ଏଇସବୁ ତାଙ୍କଠୁ ବି ଆଣିଛି। ଆଜି ଗୋଟେ ଭୋଜି ହବ ଦୀପାବଳି ଅମାବାସ୍ୟାରେ। ସକାଳୁ ଆମେ ଖାଇବୁ, ଖାଇସାରିଲା ପରେ ଦୀପାବଳି ବନେଇବୁ ସନ୍ଧ୍ୟାବେଳେ। ଚାଲନ୍ତୁ ଯିବା। ଏ ପୋଡ଼ିଗଲା, ପୋଡ଼ିଗଲା, ବନ୍ଦ କର ଆଗେ, ଗ୍ୟାସ୍ ବନ୍ଦ କର। ଆରେ, ଗ୍ୟାସଟା ବନ୍ଦ କରିଦିଅ। ସେଠି ରୋଷେଇ କରୁଛନ୍ତି। ସରିଗଲା ପୂଜା?
ମାମା, ଏବେ ଦିଦି ହେରିକାଙ୍କର ଆଗ କାମ ଆଗ ଉଠିବ, ଠାକୁର ପୂଜା କରି ତାପରେ ଯାହା ଗାଧେଇବି।
କେତେ ବୋଧିଲ, ଏଇଥିପାଇଁ ଦୀପାବଳିରେ 11ଟା 12ଟା ବାଜିଲାଣି ପୂଜା କରୁଛନ୍ତି। ଉଠ ବ୍ୟାକ୍ କ୍ୟାମେରା। ଠାକୁର ଆଜି ପୂଜା କଲେ କ'ଣ ଦବ ମତେ ସେଇ ଖୁସିରେ?
କିଛି
କିଛି ଦିଆହବନି? ଆରେ, କେଡ଼େ କଞ୍ଜୁସଟା ଲୋ। ଦେଖିଲେ, ତାଙ୍କ ଠାକୁର ପୂଜା କରି ଦୀପ ଦେଇ ଭୋଗ ଲଗେଇ ପୁରା ଦୀର୍ଘ କେତେ ଘଣ୍ଟା?
ଆରେ, ଏଇନି ମୁରୁଜ ପକେଇବି।
15 ମିନିଟ୍।
ଦୀର୍ଘ 15 ମିନିଟ୍। ସମ୍ପୂର୍ଣ୍ଣ ମିଛ। ମୁଁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସୁଛି, କାହିଁକିନା ମୁଁ କେତେ କାମ ସାରିକି ଆସିଲିଣି। ପୂଜା ତାଙ୍କର ସରିଗଲା ଆଉ।
ପୂଜା ଘଣ୍ଟି ବାଜିବା।
ଏ ଘଣ୍ଟି ଶୁଭିଲାନି ତମେ।
ଛୋଟ ଘଣ୍ଟା ଆଉ କେତେ ଆବଶ୍ୟକ?
ତୁ କ'ଣ ଜଜ ହେଇକି ଆଇଛୁ ତାଙ୍କ ପାଇଁ? ଓକିଲାତି କରିକି ଆସିଛୁ?
ଆମକୁ ଏମିତି କହୁଛନ୍ତି, ଆମେ ଶୁଣି ପାରିଲୁନି ତ କାଇଁ ଗୋଟେ। ହଉ, ତମକୁ ଶୁଣା, ମତେ ତ ଏଠି ଶୁଣା ଯାଇଥାନ୍ତା କି ନାଇଁ?
ଏଇ ଘଣ୍ଟି ବଜେଇକି ଶୁଣେଇଦେଲେ। ଏଇଟା ଡେମୋ, ଡେମୋ ନା ପିକ୍ଚର? ହଉ, ଠାକୁରଙ୍କୁ ପୂଜା କଲ ଆଜି। ଏତେ ମାନେ ଦେଢ଼ ବର୍ଷ ଏଇ ଘରେ ରହିଲେ, ଆଜି ଠାକୁରଙ୍କୁ ପୂଜା କଲେ, ଭଲ ଲାଗିଲା।
ଯୋଉ ପୂଜା, ଯୋଉ ଠାକୁର ପୂଜା କରେ, ପାଣି ଟିକେ ଆଣିଦବ, କଣ ଟିକେ ସେ ଘଣ୍ଟି ଉଲୁ ଉଲୁ ଦୀପ ଧୂପ କାଟି ଏମିତି କରିଦବ, ଚାଲିଲା।
ବିଶ୍ୱାସ କର ମତେ।
ପୂଜାରୀ ବର୍ଣ୍ଣନା କଲେ, ହଁ, ବିଶ୍ୱାସ କଲୁ।
ଟୋଟାଲି ଭଲ ଲାଗେନି ତମ ପୂଜା ହେରିକା, ଜାଣିଛ କି ନାଇଁ?
ତମେ କିଏ ବା? ତମ ଘର କୋଉଠି?
ବା?
କହିଲେ କିଏ ବା? କିଏ ଇଏ କହିଲେ ମତେ କହୁଛ ତମେ? ତୋ ସାହସ କେମିତି ହେଲା?
ମୁଁ କହିବି ମୋ ସାହସ।
କି ଅଜବ କଥା।
ଆଲୋ ହେ, ଆଉ ଗୋଟେ ଧୂପକାଠି ଲଗେଇ ଭାଉଜଙ୍କ ଇଏରେ ଦେଇଦେଲୁ।
ସାଙ୍ଗମାନେ। ସାଙ୍ଗମାନେ, ଆଜି ଭୋଜିରେ ଆମେ ଯୋଉ ଭୋଜି କରିବୁ, ଭଲ କି ଲୁଣ ଲଙ୍କା ଗୁଣ୍ଡ କଷିକି ପକେଇଦେବି, ଖାଉଥବ ଖାଉଥବ।
ଇଏରେ କଣ?
ଏ ମାମା, ଇପ୍ସିତା କି ଲଙ୍କା ଖାଉଛି?
ସେ କହିଲେଣି ମୁଁ ରାଗ ଖାଏ।
ଚଉରାରେ ନେଇକି ଦେଇଦେଲା ନା।
ଚଉରା ପୂଜା କରିବାକୁ ଆମର ଚାଲିଲେ କେତେ ବାରଲେ ଦବାକୁ ପୁଣି କେମିତି ଯାଉଛନ୍ତି ରୁହନ୍ତୁ ଦେଖିବି। ଆଜି ଭିଡ଼ିଓ ଲୋ ଦେଇକି ଏଇପଟେ ଯିବି। ହଉ, ମୁଁ ଯାଉଛି ଆମ ପଟକୁ। ଚାଲ, ଉଠ ଉଠ, ଛାଡ଼ ମତେ। ମୁଁ ଆମ ପଟକୁ ଯାଇଲ ମା, ଡେରି ହେଲାଣି, ରୋଷେଇ କରିଦେବି। ତମେ ଏଇ ଲୋ ଖଟା ତ ଆଉ ହେଇପାରିବନି, ଖରାପ ହେଇଯାଇଛି। ଟମାଟୋ ଖଟା କରିବ। ହଉ, ମୁଁ ଯାଏ ବସେଇ ଦିଏ ସେପଟେ। ଅଲରେଡ଼ି ଲେଟ୍ ହେଇ କବାଟ ଦେଇଦିଅ। ଲେଟ୍ ହେଇଗଲାଣି, ପୁଣି ଖାଇବୁ ନା, ଡେରି ହେଇଗଲାଣି। 11ଟା 10 ଯେହେତୁ ହେଲାଣି, ରୋଷେଇଟା ଶୀଘ୍ର ସରିଲେ ଖାଇବୁ ଆମେମାନେ। ଖାଇଲା ବେଳେ କଥା ହେଉଛି, ରୋଷେଇଟା ସାରି ଦେଉଛି। ଆଜି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, ଆମେ କେମିତି ମଜାମସ୍ତି କରି ଖାଉଛୁ। ଆମ ପଟେ ତ ଖାଇବୁ ଆମେ ସମସ୍ତେ। ଆମର ହେଇଗଲା ରେଡ଼ି ଡାଲମା। ଆଜି ଆମେ ସମସ୍ତେ ଏକାଠି ରୋଷେଇ କରୁଛୁ। ଆଉ ଏପଟେ ଅରୁଆ ଭାତ ଅଲରେଡ଼ି ହେଇଗଲାଣି। ଆଉ ତାଙ୍କର ସେପଟେ କ'ଣ କ'ଣ କରୁଛନ୍ତି ମୁଁ ତ ଯାଇନି, କାହିଁକିନା ଯେହେତୁ ରୋଷେଇରେ ବିଜି ଥିଲି। ଖାଇଲା ବେଳେ ଆପଣମାନେ ଦେଖିପାରିବେ ଆଉ କ'ଣ କ'ଣ ଆଇଟମ୍ ହେଇଛି, କ'ଣ କ'ଣ ଆମେ ଭୋଜି କରୁଛୁ। ଅଲରେଡ଼ି ଗ୍ୟାସଟା ଅଫ୍ କରିଦେବା, ହେଇଗଲାଣି। ଡାଲମାଟା ବହୁତ ସୁନ୍ଦର ବାସ୍ନା ଆସୁଛି। ଖାଇଲା ବେଳେ କଥା ହେଉଛି ନା ଯିବା ସେପଟକୁ? ଚାଲ ଯିବା ନହେଲେ ଟିକେ। ସେ ଏଇ ଟିକେ ଆଇଟମ୍ କରିବାକୁ 3 ଘଣ୍ଟା। ଦେଖୁନ, ମୁଁ ଭାତ ଡାଲମା କରିକି ଆଜି 12:30 ହେଲାଣି।
ଜଲ୍ଦି ହୁଏ।
ହଁ, ବହୁତ ଜଲ୍ଦି କରୁଛେ ଡାଲମା ଲୋ ମା, ପରିବା କାଟିଲା ବେଳକୁ ବହୁତ ଟାଇମ୍ ଲାଗିବ। ହଉ, ଚାଲନ୍ତୁ ଖାଇବା। ଇଏ ଖୋଲିଦେ। କଣ ଏଇଟା ଖରାପ ହବ ଝିଅ ତାଙ୍କର। ଏଇଠି ତ ବସି ଖୋଲି ରୁହ ପକେଇ। ଖାଇବାକୁ ଆମେ ବସିଗଲୁ ସମସ୍ତେ। ସମସ୍ତେ ନାଇଁ, ଆମେ ଅଲଗା ମୋର
ଭାଇଙ୍କ ପାଇଁ ତମେ ଖାଇବ କି ନାଇଁ ପୁଣି? ଯାହାର ଅଧିକ ହଉଛି ଦେଇଦିଅ।
ହଉ, ବାଡ଼ା ବୁଡ଼ି କରିସାର, ମୁଁ ଦେଖିବି ଆଉ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବସିଗଲୁ। ଖାଇସାରିଲେ କଥା ହେବା। କେମିତି ଲାଗିଲା ଟିକେ ମୁଁ ଡାଲମା କରୁଛି, ଟେଷ୍ଟ କରି କହିଲ।
କାଣ୍ଡେଇ ଭାଉଜ।
ହେଇଲୋ ହେ, ଇନା କଣ ଗୋଟେ କହିବେ ଆଉ।
ଏଇ ବାଡ଼ ହନି।
ଏ ଲୁଣିଆ ଟିକେ ହେଇଯାଇଛି। ଏ ଫଟସି।